ଗୁଡ୍ ମର୍ଣ୍ଣିଂ, ମୁଁ ଝୁନାରାଣୀ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ କ'ଣ ହେଉଛି, ଫାଇନାଲି ଭଜା ବସିବ। ପିଆଜ ତେଲ ଦେଖନ୍ତୁ କଢ଼େଇରେ ପଡ଼ିଛି, ଆଣ ରେଡ଼ି ହେଇଯାଇଛି ଭଜା ପାଇଁ। ଫାଇନାଲି ପରିବା ବି କଟା ହେଇଯାଇଛି। ଏ ଦେଖନ୍ତୁ, ସିଏ ସେଠି ଯିବେ ଜାଳ ଆଣିବେ। ଜାଳ ଆଣି ସାରିଲା ପରେ ମୁଁ ଯାଇକି ଚୁଲି ଲଗେଇବି। ଦିଆ ଚୁଲି ଆଣିଛି, ଆଣି ଦେଖନ୍ତୁ ଏଇ ଚୁଲି ଲଗାଉଛି। ଆମ ଚୁଲି ଲାଗୁଛି କି ନାହିଁ ନିହାତି ଦେଖନ୍ତୁ। ସିଏ ତାଙ୍କର ପତ୍ର ଆଣି କାଠ ଫାଠ ପୁରେଇ ଦେଲେଣି। ସିଏ ତ ଜାଣିଛନ୍ତି ପୁରା ଆଗୁଆ ତରତରିଆ। ଟିକେ କ୍ୟାମେରାକୁ ଅନେଇ ଦିଅ, ହାଇ କହିଦିଅ। ଦେଖ, ମୁଁ ଜରି ଲଗେଇକି ଏଠି ଇଏ ହେଲିନି, ସିଏ ତାଙ୍କର ପତ୍ର ପକେଇବାରେ ବ୍ୟସ୍ତ। ଆମ ଚୁଲି ଲାଗିଲା ଲାଗିଲା ହେଇଗଲାଣି। ଏଇ ଦେଖନ୍ତୁ, ତାକୁ ପିମ୍ପୁଡ଼ି କେତେ ଜୋରେ ଖାଇଛି, ସେ ସେଠି ଦୌଡ଼ିକି ପଳଉଛନ୍ତି।
ଅବସ୍ଥା ନାହିଁ।
ବୁଝିଲ, ଚାଉଳ ମତେ ଦେଖେଇକି ଆଣିବ।
କେତେ ଚାଉଳ? 1.5 କିଲୋ।
ପୁରା ସେରା ପୁରା ଫୁଲ କରିକି ଆଣିବ, ମୁଠେ ବେଶୀ ଫୁଟିବ ନା ବସ ଆଣରେ।
ପାଣି ଗରମ କଣ ପାଇଁ କରୁଛୁ କି?
ରୋଜି ଗାଧେଇବ।
ମୋର ଗରମ ଉପରେ।
ଏ ଦେଖନ୍ତୁ ସାଙ୍ଗମାନେ, ସେ ଚାଉଳ ଧୋଉଛନ୍ତି, ମୁଁ ଏଠି ଚୁଲି ଲଗେଇବାରେ ବ୍ୟସ୍ତ ଅଛି। କ୍ୟାମେରାମ୍ୟାନ୍ ଆମର ଆମ ରୋଜି ହେଇଛନ୍ତି, କ୍ୟାମେରା ଧରିଛନ୍ତି। ଆଉ ଏଇ ଦେଖନ୍ତୁ, ଚାଉଳ ଧୋଇକି ଆଣିବେ। ଚାଉଳ ଧୁଆ ହେଇଗଲା, ଏଇ ଭାତ ବି ବସିଗଲା। ଆପଣମାନେ କେମିତି ଚୁଲି ଲଗେଇ କେମିତି ଭାତ ବସାନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।